ଆମ ଦେଶରେ ରହିଛି ଏମିତି ଏକ ଗାଁ, ଯେଉଁଠି ବାଘ ପାଲଟିଛି ପୋଷା ଜୀବ। ଅର୍ଥାତ୍ ଏହି ଗାଁର ଲୋକମାନେ ହିଂସ୍ର ବାଘ ସହିତ ବସବାସ କରନ୍ତି। ଦର୍ଶକ ବନ୍ଧୁ, ଆପଣ ମଣିଷ ଏବଂ ପଶୁ ଭିତରେ ଥିବା ବନ୍ଧନର ଅନେକ କାହାଣୀ ଶୁଣିଥିବେ, ଯାହା କେବେ ଆଖିରେ ନ ଦେଖିବା ଯାଏ ବିଶ୍ୱାସ ହୁଏ ନାହିଁ। ଗୃହପାଳିତ ପଶୁଙ୍କ ମଧ୍ୟରୁ ଅନେକ ଲୋକ କୁକୁର, ବିଲେଇ ଓ ପାରା ରଖିବାକୁ ପସନ୍ଦ କରନ୍ତି। କିନ୍ତୁ କିଏ କ'ଣ କେବେ ଚିତା ବାଘ ପରି ହିଂସ୍ର ଜନ୍ତୁକୁ ରଖିପାରେ କି? ଆପଣ ତ କହିବେ ନା। କିନ୍ତୁ ଆମ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ମାତ୍ର ଗୋଟିଏ ନୁହେଁ, ମଣିଷଙ୍କ ସହ ରୁହନ୍ତି 100ରୁ ଅଧିକ ଚିତାବାଘ। କହିବାକୁ ଗଲେ ମଣିଷ ପଶୁମାନଙ୍କୁ ନିଜ କାମ ପାଇଁ କିମ୍ବା ସଉକ ପାଇଁ ପାଳିଥାଏ। ତେବେ ହିଂସ୍ର ଜନ୍ତୁଙ୍କୁ ଖୁବ୍ କମ୍ ଲୋକ ନିଜର ପୋଷା ମନାଇଥାନ୍ତି। ହେଲେ ବାଘମାନଙ୍କୁ ପୋଷା ମନାଇ ପୁରା ଗାଁରେ ରଖିବା କଥା କେହି ବିଶ୍ୱାସ ବି କରିପାରିବେ ନାହିଁ। କିନ୍ତୁ ଏହା ବର୍ତ୍ତମାନ ସମ୍ଭବ ହୋଇଛି ରାଜସ୍ଥାନର ଏକ ସହରରେ। ଏମିତିକି ପ୍ରାୟ 100 ବର୍ଷ ହେବ ଏଠି ଚିତା ବାଘ ମଣିଷଙ୍କ ସହ ରହୁଛନ୍ତି। ସେବେଠାରୁ କେବେ ବି ଏଠାରେ ବାଘ ମଣିଷକୁ ମାରିବାର କୌଣସି ଘଟଣା ଘଟିନି। ଏମିତି ଦାବି କରିଛନ୍ତି ରାଜସ୍ଥାନର ଥିବା ବେରା ଗାଁର ଲୋକମାନେ। ରାଜସ୍ଥାନର ବେରା ଟାଉନ, ଏହି ସହରରେ ଖୋଲାଖୋଲି ଭାବେ ବୁଲନ୍ତି ଚିତାବାଘମାନେ, ପୁଣି ମଣିଷଙ୍କ ସହ। କେତେକ ରିପୋର୍ଟ ଅନୁଯାୟୀ ଅଧିକାଂଶ ଚିତାବାଘ ପ୍ରାୟ ଏହି ସ୍ଥାନରେ ହିଁ ଦେଖାଯାଆନ୍ତି। ଏହାକୁ ଚିତାବାଘର ଘର ମଧ୍ୟ କୁହାଯାଏ। ଓଟିଡି ସେଣ୍ଟ୍ରାଲ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ସହରର ପ୍ରାୟ 10ଟି ଗାଁରେ 100ଟି ଚିତାବାଘ ବାସ କରୁଛନ୍ତି। ମଣିଷ ଏବଂ ଚିତାବାଘ ମଧ୍ୟରେ ଏଠି ସମ୍ପର୍କ ଏତେ ନିବିଡ଼ ଯେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ମଣିଷ ଏବଂ ଚିତାବାଘ ମଧ୍ୟରେ ସ୍ନେହ ଓ ପ୍ରେମର ଭାବନା ରହିଛି। ଏହି କାରଣରୁ ଗତ 100 ବର୍ଷ ମଧ୍ୟରେ ବାଘ ଏଠି କୌଣସି ଲୋକଙ୍କୁ ଆକ୍ରମଣ କରିନାହିଁ। ତେବେ ଏଠାରେ ମଣିଷ ଓ ବାଘ ସମ୍ପର୍କକୁ ନେଇ ଏକ ସୁନ୍ଦର କାହାଣୀ ରହିଛି। ବହୁ ବର୍ଷ ପୂର୍ବେ ଏକ ଚିତାବାଘ ଗୋଟିଏ ଛୋଟ ପିଲାକୁ ତା ସହିତ ନେଇଯାଇଥିଲା। କିନ୍ତୁ ଜଙ୍ଗଲରେ ପ୍ରବେଶ କରିବା ପୂର୍ବରୁ ସେ ପିଲାଟିକୁ ବାହାରେ ଛାଡ଼ି ଦେଇଥିଲା, ଆଉ ପିଲାଟିର କିଛି କ୍ଷତି ବି ହୋଇନଥିଲା। ଏହି ଗାଁରେ ରାବାରୀ ଜନଜାତିର ଲୋକମାନେ ବାସ କରନ୍ତି। ଚିତାବାଘକୁ ଖୁବ୍ ଭଲ ପାଆନ୍ତି ଏମାନେ। ଏହି ଗ୍ରାମବାସୀ ଚିତାବାଘମାନଙ୍କ ସହ ଏତେ ଯୋଡ଼ି ହୋଇଯାଇଛନ୍ତି ଯେ ସେମାନେ ଅନ୍ୟ ଗୃହପାଳିତ ପଶୁଙ୍କ ଭଳି ମନ୍ଦିର ଏବଂ ସହରର ଅନେକ ସ୍ଥାନରେ ବୁଲୁଥିବାର ଦେଖାଯାଏ। ଚିତାବାଘ ମଧ୍ୟ ଏଠାରେ ଥିବା ଲୋକଙ୍କୁ ସେତିକି ମାତ୍ରାରେ ଭଲ ପାଆନ୍ତି। ବିଶ୍ୱାସ କରାଯାଏ ଯେ ଏହି ରାବାରୀ ଜନଜାତି ପୂର୍ବରୁ ମେଷପାଳକ ଥିଲେ, ଯେଉଁମାନେ ହଜାର ହଜାର ବର୍ଷ ପୂର୍ବେ ଇରାନ ଓ ଆଫଗାନିସ୍ତାନ ଦେଇ ରାଜସ୍ଥାନରେ ପହଞ୍ଚିଥିଲେ। ବାଘଙ୍କ ସହ ସମ୍ପର୍କ ଯୋଡ଼ି ହେବା ପରେ ଏ ଅଞ୍ଚଳର ପରିବେଶ ବଦଳିଗଲା। ତେଣୁ ସେମାନେ ମଣିଷଙ୍କର କିଛି ବି କ୍ଷତି କରନ୍ତି ନାହିଁ। ଏହି ଲୋକମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ଚିତାବାଘମାନେ ଭଗବାନ ଶିବଙ୍କ ଦ୍ୱାରା ପଠାଯାଇଥିବା ସହରର ରକ୍ଷକ। ତେଣୁ ସେମାନେ ମଣିଷକୁ ଆକ୍ରମଣ କରୁନାହାନ୍ତି। ଯଦି ସେମାନେ କୌଣସି ଗୋରୁମାନଙ୍କୁ ମାରି ଖାଇଥାନ୍ତି, ତେବେ ଲୋକମାନେ ଏହାକୁ ଭଗବାନ ଶିବଙ୍କର ବଳିଦାନ ଭାବରେ ମନେ କରନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପଶୁ ହେଉ କିମ୍ବା ମଣିଷ, ଟିକିଏ ଭଲ ପାଇବା ପାଇଲେ ତାର ପ୍ରକୃତି ବଦଳିଯାଏ। ଆଉ ଏଠି ତ ହିଂସ୍ର ବାଘ ବି ବଦଳି ଯାଇଛନ୍ତି। ସତରେ ନିଶ୍ଚୟ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ। Bureau report, K news Odisha,